ଫସଲ ଲାଗୁଥିବା ବିଭିନ୍ନ କୀଟମାନଙ୍କ ମଧ୍ୟରେ ଉଇ ଏକ ପ୍ରମୁଖ ସମସ୍ୟା ରୂପେ ଦେଖାଦେଇଛି। ଉଇ ସାଧାରଣତଃ ଲାଲ ମାଟି, ବାଲିଆ ମାଟି, ଅନୁର୍ବର ଥିବା ମାଟି, ଜଳସେଚନର ଅଭାବ ଥିବା ମାଟିରେ ଗଛର ଶୁଖିଲା ଅଂଶ, ଯେପରିକି ଗଛର ବକଳ, ଡ୍ରାଏ ସେଲ୍ ବା ମୃତ ଜୀବକୋଷ ବା ମରିଯାଇଥିବା ଗଛର ଅବଶିଷ୍ଟାଂଶ ଯଦି ମାଟିରେ ରହେ, ସେଥିରେ ଉଇ ଲାଗିଥାଏ। ତା ଛଡ଼ା ଯେଉଁଥିରେ ଜୈବିକ ସାରର ଅଭାବ ଥାଏ, ସେଭଳିଆ ମାଟିରେ ମଧ୍ୟ ଉଇ ଲାଗିଥାଏ। ତା ଛଡ଼ା ଜଳୀୟ ଅଂଶ ଥିବା କାଠ କିମ୍ବା ଘରର କାନ୍ଥ କିମ୍ବା ଛାତରେ ମଧ୍ୟ ଉଇ ଲାଗିଥାନ୍ତି। ଉଇ କେବେ ହେଲେ ଜୀବନ୍ତ ସେଲ୍ରେ, ଜୀବନ୍ତ ଜୀବକୋଷରେ ବା ସବୁଜ ଅଂଶରେ ଲାଗିନଥାନ୍ତି। ତଥାପି ଉଇକୁ ନିୟନ୍ତ୍ରଣ କରାନଗଲେ ଏ ପ୍ରଭୂତ କ୍ଷତି ଘଟାଇଥାଏ। ଉଇକୁ ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା ସହିତ ରାସାୟନିକ ପଦ୍ଧତିରେ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୈବିକ ପଦ୍ଧତିରେ କିପରି ଉଇର ସମସ୍ୟାର ସମାଧାନ କରାଯାଇପାରିବ, ତା ଛଡ଼ା ରାସାୟନିକ କୀଟନାଶକ ଆମେ କ'ଣ ବ୍ୟବହାର କରିବା ଉଇକୁ ନିୟନ୍ତ୍ରଣ କରିବା ପାଇଁ, ସେ ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଉଇମାନେ କଲୋନୀ କରି ରହିଥାନ୍ତି। ଯେପରି ମହୁମାଛି ଦଳ ରହିଛି, ଠିକ୍ ସେପରି ଉଇମାନଙ୍କର ଗୋଟିଏ ଦଳ ମଧ୍ୟ ରହିଛି। ରାଣୀ ଉଇ ସହିତ ୱାର୍କର, ସୋଲଜର ମଧ୍ୟ ତା ସହିତ ରହିଥାନ୍ତି। ରାଣୀ ଉଇ ଦିନକୁ ପାଖାପାଖି 30,000 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ, ଯାହାକି ଗୋଟିଏ ବର୍ଷରେ ହିସାବ କଲେ ଗୋଟିଏ ରାଣୀ ଉଇ ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ଅଣ୍ଡା ଦେଇଥାଏ। ଆମେ ସାଧାରଣତଃ ଏଇ ଉଇମାନଙ୍କୁ ଦେଖିବା କେଉଁ ଜାଗାରେ ଉଇ ସବୁ ଲାଗନ୍ତି। ସାଧାରଣତଃ ଉଚ୍ଚ ଜମି ହୋଇଥିବ, ବାଲିଆ ମାଟି ହୋଇଥିବ, ଲାଲ ମାଟି ହୋଇଥିବ, ଜଳସେଚନର ଅଭାବ ଥିବ ଏବଂ ଯେଉଁ ମାଟିରେ ଜୈବିକ ସାରର ଅଭାବ ଅଛି, ସେଭଳିଆ ମାଟିରେ ଉଇ ଲାଗିଥାନ୍ତି। ଗଛର ବିଭିନ୍ନ ଅଂଶ ଯାହାକି ଶୁଖିଯାଇଥିବ, ଯେପରି ଶୁଖିଯାଇଥିବା କାଣ୍ଡ, ଡାଳ, ପତ୍ର, ଶୁଖିଯାଏ ଚେର ଆଦିକୁ ଉଇ ଲାଗିଯାଇଥାନ୍ତି। ଅର୍ଥାତ୍ ବଞ୍ଚିଥିବା ଗଛ କିମ୍ବା ବଞ୍ଚିଥିବା ସେଲ୍ ବା ଜୀବକୋଷରେ ଉଇ ଲାଗିନଥାନ୍ତି। ମୃତ ଜିନିଷକୁ ମାଟିରେ ରୂପାନ୍ତରିତ କରିବା ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, କିନ୍ତୁ ଜୀବନ୍ତ ସେଲ୍ରେ ସେମାନେ ଲାଗନ୍ତି ନାହିଁ। ବେଳେବେଳେ ଦେଖିବାକୁ ମିଳେ ଯେ ଜୀବନ୍ତ ଗଛରେ ମଧ୍ୟ ଉଇ ଲାଗିଥାନ୍ତି, କିନ୍ତୁ ଜୀବନ୍ତ ଗଛର ବକଳ ବା ଡ୍ରାଏ ସେଲ୍ ଯଦି ଥିବ, ମୃତ ଜୀବକୋଷ ଥିବ, ତାହେଲେ ସେଇଥିରେ ଲାଗିଥାନ୍ତି। ଫସଲ ବୃଦ୍ଧି ପାଇଁ ଆମକୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ତା ସହିତ ଅଣୁସାରର ଆବଶ୍ୟକତା। ତା ଛଡ଼ା ଆମକୁ ଜୈବିକ ଖତ ମଧ୍ୟ ମାଟିରେ ପ୍ରୟୋଗ କରିବା ଆବଶ୍ୟକତା ରହିଛି। କିନ୍ତୁ ଆମେ ମାଟିରେ କେବଳ ଯବକ୍ଷାରଜାନ, ଫସ୍ଫରସ୍, ପଟାସକୁ ଆମେ ପ୍ରୟୋଗ କରିଥାଉ। ତା ଫଳରେ ଗଛ ଆବଶ୍ୟକ କରୁଥିବା ଅଣୁସାର ଏବଂ ଜୈବିକ ସାରର ଅଭାବ ହେବା ଫଳରେ ଗଛ ସଠିକ୍ ଭାବେ ବୃଦ୍ଧି ହୋଇପାରିନଥାଏ, କିମ୍ବା ଅସନ୍ତୁଳିତ ଖାଦ୍ୟର ଫଳରେ ଗଛରେ ରୋଗ ପୋକ ଲାଗିଥାନ୍ତି, ଚେର ନଷ୍ଟ ହୋଇଯାଇଥାଏ ଏବଂ ଏଇ ମରିଯାଇଥିବା ବା ନଷ୍ଟ ହୋଇଥିବା ଚେର ବା ଡାଳକୁ ମାଟିରେ ପରିବର୍ତ୍ତନ କରିବା ପାଇଁ ଉଇ ଲାଗିଥାନ୍ତି। ଉଇ ଯଦି ମୁଖ୍ୟ ଚେରରେ ଲାଗେ, ମୁଖ୍ୟ ଚେରକୁ କାଟେ, ତାହେଲେ ଗଛ ଝାଉଁଳି ଯାଇଥାଏ। ଆର୍ଦ୍ରତା ଥିବା ଶୁଖିଲା ଡାଙ୍ଗରେ ଉଇମାନେ ବସା କରିଥାନ୍ତି ବା କଲୋନୀ ସୃଷ୍ଟି କରିଥାନ୍ତି। ତା ଛଡ଼ା ମାଟି ତଳେ ଟନେଲ୍ କରିକି ମଧ୍ୟ ସୁରକ୍ଷିତ ଭାବେ କଲୋନୀ ସୃଷ୍ଟି କରିଥାନ୍ତି। କିଛି ଜାଗାରେ ମଧ୍ୟ ଆମେ ଦେଖିପାରିବା ଉଇର ହୁଙ୍କା ମଧ୍ୟ ରହିଛି, ଯାହାକି ଲାଲ ମାଟି ହେଇଥିବ ଏବଂ ଅନୁର୍ବର ମାଟି ହେଇଥିବ, ସେ ଜାଗାରେ ଉଇ ହୁଙ୍କା ମଧ୍ୟ ଆପଣ ଦେଖିପାରିବେ। ଉଇକୁ ମାରିବା ଟିକେ କଷ୍ଟକର ହୋଇଥାଏ, କାରଣ କୀଟନାଶକ ପ୍ରୟୋଗ କଲେ ଉଇମାନେ ମାଟି ତଳକୁ ପଳେଇ ଯାଆନ୍ତି। ଯେଉଁ ଟନେଲ୍ କରିଥାନ୍ତି ବା ମାଟି ତଳେ ଯେଉଁ ବସା କରିଥାନ୍ତି, ସେ ଭିତରୁ ପଳେଇ ଯାଆନ୍ତି ଏବଂ ତାର କୀଟନାଶକ ପ୍ରଭାବ ସରିଗଲେ ସେ ପୁଣି ଉପରକୁ ପଳେଇ ଆସିଥାନ୍ତି। ଫସଲର ପ୍ରତ୍ୟେକ ଅବସ୍ଥାରେ ଉଇ ଲାଗିଥାଏ, ଗଛର ବୃଦ୍ଧି ଅବସ୍ଥା ହେଉ କିମ୍ବା ଫୁଲ ଫଳ ଅବସ୍ଥା ହେଉ। ଉଇ ମୁଖ୍ୟତଃ ଚେରକୁ ନଷ୍ଟ କରିଥାଏ, ଫଳରେ ଗଛ ଉପର ଅଂଶ ଝାଉଁଳି ଯାଇଥାଏ। ଏହାକୁ ଜାଣିବା ପାଇଁ ଆମେ ଆକ୍ରାନ୍ତ ଗଛକୁ ଉପାଡ଼ିକି ଦେଖିବା। ଦେଖିଲେ ତା ଚେର ବା କାଣ୍ଡର ତଳ ଭାଗରେ ଜୀବନ୍ତ ଉଇ ମିଳିବ କିମ୍ବା ଉଇର ସୁଡ଼ଙ୍ଗ ମଧ୍ୟ ପାଇପାରିବେ। ଗଛର ଚେର ଓ କାଣ୍ଡରେ ବେଳେବେଳେ ସମ୍ପୂର୍ଣ୍ଣ ସୁଡ଼ଙ୍ଗ କରି ତା ସହିତ ସବୁ ମାଟି ଭର୍ତ୍ତି କରିଦେଇଥାନ୍ତି। ଫସଲ ଯଦି ଅଧିକ ପବନରେ ଶୋଇପଡ଼ିଥାଏ କିମ୍ବା ମାଟି ଘୋଡ଼େଇ ହୋଇଯାଇଥାଏ, ତାହେଲେ ମଧ୍ୟ ସେଥିରେ ଉଇ ଲାଗିଯାଇଥାନ୍ତି। ତେଣୁ ଉଇକୁ ଦେଖି ଜାଣିବା ପାଇଁ ଆମେ ଯେତେବେଳେ ସର୍ବେକ୍ଷଣ କରିବା, ଆମେ ପୁରା ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଆମେ ସର୍ବେକ୍ଷଣ କଲେ ଆମେ ଦେଖିପାରିବା ଉଇର ଉପସ୍ଥିତି ଅଛି ନା ନାହିଁ। ଅଧିକ ବର୍ଷା ଫଳରେ ଉଇମାନଙ୍କ ଦେହରେ ଡେଣା ଲାଗିଥାଏ। ଡେଣା ଲାଗିଲା ପରେ ସେମାନେ ଉଡ଼ିଥାନ୍ତି ଏବଂ ଡେଣା ଛିଣ୍ଡିଗଲା ପରେ ସେମାନେ ସଙ୍ଗମ କରନ୍ତି ଏବଂ ମାଟି ତଳକୁ ପ୍ରବେଶ କରି ସେ ଟନେଲ୍ କରି ନୂଆ ବସା ତିଆରି କରିଥାନ୍ତି। ତେଣୁ ଆସନ୍ତୁ ଏବେ ଜାଣିବା ଫସଲକୁ ଉଇ ଠାରୁ କିପରି ସୁରକ୍ଷିତ ରଖିବା। ଶୁଷ୍କ ବାଲିଆ ମାଟି କିମ୍ବା ଟାଙ୍ଗରା ଭୂମି କିମ୍ବା ଯେଉଁଠି ଜୈବିକ ସାର ଅଭାବ ଅଛି, ସେପରି ଜାଗାରେ ଆପଣ ଚାଷ କରନ୍ତୁ ନାହିଁ। ଜମିରେ ନିଶ୍ଚିତ ଭାବେ ଜୈବିକ ସାର ପ୍ରୟୋଗ କରନ୍ତୁ। ତାପରେ ଜୈବିକ ସାର ଯଦି ଆପଣ ପ୍ରୟୋଗ କରୁଛନ୍ତି, ମାଟିର ଜଳଧାରଣ ଶକ୍ତି ବଢ଼ିବ ଏବଂ ଗଛ ଆବଶ୍ୟକ କରୁଥିବା ସାର ଏବଂ ଅଣୁସାର ଗଛ ଠିକ୍ ଭାବରେ ପାଇପାରିବ ଏବଂ ଗଛ ସଠିକ୍ ଭାବେ ବୃଦ୍ଧି ହୋଇପାରିବ। ଠିକ୍ ସେପରି ଫସଲ ଯଦି ଉଇ ଲାଗିଛନ୍ତି, ତାହେଲେ ଆମେ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ତାକୁ ପର୍ଯ୍ୟବେକ୍ଷଣ କରିବା ଏବଂ ତାକୁ ଚିହ୍ନଟ କରିବା ଏବଂ ଆକ୍ରାନ୍ତ ଗଛକୁ ତୁରନ୍ତ ଆମେ ଉପାଡ଼ିକିରି ଜମିରୁ ଅଲଗା କରିଦେବା ଏବଂ।
ଏବଂ ତାକୁ ନଷ୍ଟ କରିଦେବା। ଫସଲରେ ଜଳସେଚନର ଅଭାବ ଯେପରି ନ ହୁଏ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ମାଟିର ବତର ଦେଖି ନିୟମିତ ଆମେ ଜଳସେଚନ କରିବା ଆବଶ୍ୟକତା ଅଛି। ଜମିକୁ ଭଲ ଭାବରେ ଚାଷ କରିବା। ଚାଷ କରିବା ଫଳରେ ମାଟି ଭିତରେ ଥିବା ଉଇ କିମ୍ବା ଉଇର ବସା କିମ୍ବା ତା'ର ଯେଉଁ ସୁଡ଼ଙ୍ଗ, ତ ସିଏ ନଷ୍ଟ ହୋଇଯାଇଥାଏ ଏବଂ ଉଇକୁ ପକ୍ଷୀ, ପିମ୍ପୁଡ଼ି ଏବଂ କୁକୁଡ଼ାଙ୍କ ଖାଦ୍ୟ ରୂପରେ ବ୍ୟବହାର ହୋଇଯାଇଥାଏ। ଉଇ ଆକ୍ରାନ୍ତ ଜମିରେ ଯଦି ଆମେ କୁକୁଡ଼ା ଛାଡ଼ିଦେବା, ତାହେଲେ କୁକୁଡ଼ାମାନେ ମଧ୍ୟ ଉଇକୁ ଖୋଜି ଖୋଜି ତାକୁ ଖାଇଦେବେ। ଜମି ଚାଷ କରିବା ସମୟରେ ଆମେ ଏକର ପ୍ରତି 1 କୁଇଣ୍ଟାଲ ନିମ୍ବ ପିଡ଼ିଆ ପ୍ରୟୋଗ କରିବା ଦରକାର ଅଛି। ଠିକ୍ ସେହିପରି ଯେତେବେଳେ ଆମେ ବିହନକୁ ଲଗାଇବା, ଟ୍ରାଇକୋଡର୍ମା ଭିରିଡ଼ିକୁ 1 କେଜି ବିହନ ପ୍ରତି 10 ଗ୍ରାମ ହିସାବରେ ଆମେ ବିହନକୁ ବିଶୋଧନ କରିବା, ତାପରେ ଫସଲକୁ ଆମେ ଲଗାଇ ପାରିବା। ଠିକ୍ ସେହିପରି ହିଙ୍ଗୁ ମାଧ୍ୟମରେ ଆମେ ତାକୁ ଉଇକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ବଜାରରେ ଆମର ସାଧାରଣତଃ ହିଙ୍ଗୁ ଦୋକାନରୁ ପାଇପାରିବେ। 20ରୁ 25 ଗ୍ରାମ ହିଙ୍ଗୁକୁ ଗୋଟେ କନାରେ ଆମେ ଗୋଡ଼େଇ ଦେବା। ତାକୁ ଆମେ ଯେଉଁ ଜାଗାରେ ଜଳସେଚନ କରୁଛେ, ସେଇ ଜାଗାରେ ଆମେ ତାକୁ ଯଦି ପକାଇଦେବା, ତାହେଲେ ହିଙ୍ଗୁ ମିଶ୍ରିତ ପାଣି ଜମି ସାରା ଖେଳିଯିବ ଏବଂ ସେଇ ବାସ୍ନାରେ ଉଇ ସେ ଜାଗାରୁ ଛାଡ଼ି ଚାଲିଯିବେ। ଠିକ୍ ସେହିପରି ଉଇ ବସା ଥିବା ସ୍ଥାନରେ ବା ସୁଡ଼ଙ୍ଗ ସ୍ଥାନରେ ଆମେ ଯଦି କିଛି ଜୈବିକ ଜିନିଷ ପକାଇବା, ଯେପରିକି ପାଉଁଶ ପକାଇ ପାରିବା, ନିମ୍ବ ପତ୍ର ପକାଇ ପାରିବା କିମ୍ବା ନିମ୍ବ ଫଳକୁ ଗୁଣ୍ଡ କରି ଯଦି ଆମେ ପ୍ରୟୋଗ କରିବା, ତାହେଲେ ମଧ୍ୟ ଉଇ ସେ ଜାଗା ଛାଡ଼ି ଚାଲିଯିବେ। ଠିକ୍ ସେହିପରି ଜୈବିକ କବକ ଯେପରିକି ବିଉଭରିଆ ବାସିଆନା, ୟାକୁ ଆମେ ଉଇ ଥିବା ସ୍ଥାନରେ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଉଇ ସେ ଜାଗା ଛାଡ଼ି ଚାଲିଯିବେ। ପ୍ରଥମେ ଆମେ ଯଦି ଯେଉଁ ଜାଗାରେ ଉଇ ଲାଗିଛି, ତାହେଲେ ସେ ଜାଗାରେ ଉଇ ହୁଙ୍କାକୁ ଆମେ ଚିହ୍ନଟ କରିବା। ଉଇ ହୁଙ୍କାକୁ ଚିହ୍ନଟ କରି ସେ ଜାଗାରେ ଯଦି ଆମେ ଖାଲି ଗରମ ପାଣି ବି ପକାଇବା, ତାହେଲେ ମଧ୍ୟ ଉଇମାନେ ମରିଯାଇଥାନ୍ତି କିମ୍ବା ସେ ଜାଗା ଛାଡ଼ି ଚାଲି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ରାସାୟନିକ କୀଟନାଶକ ମାଧ୍ୟମରେ କିପରି ଉଇକୁ ନିୟନ୍ତ୍ରଣ କରିବା। ଉଇ ଥିବା ସ୍ଥାନରେ ଜମି ପ୍ରସ୍ତୁତ କରିବା ସମୟରେ ଆମେ ଏକର ପ୍ରତି କ୍ଲୋରୋପାଇରିଫସ୍ ଗୁଣ୍ଡ 1.5% WDG acre ପ୍ରତି 10 କିଲୋ ଆମେ ପ୍ରୟୋଗ କରିପାରିବା। ତାପରେ ଉଇର ସମସ୍ୟା ସମାଧାନ ହୋଇପାରିବ। ସେହିପରି କ୍ଲୋରୋପାଇରିଫସ୍ 20% EC, ୟାକୁ ମଧ୍ୟ ଉଇକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରିପାରିବା। କ୍ଲୋରୋପାଇରିଫସ୍ 20% EC acre ପ୍ରତି 1 ଲିଟର ହିସାବରେ ଆମେ ପ୍ରୟୋଗ କରିପାରିବା କିମ୍ବା କ୍ଲୋରୋପାଇରିଫସ୍ 50% EC acre ପ୍ରତି 400 ml ସହିତ ଇମିଡାକ୍ଲୋପ୍ରିଡ୍ 17.8% SL acre ପ୍ରତି 100 ml ହିସାବରେ ମିଶାଇକି ଆମେ ପ୍ରୟୋଗ କରିପାରିବା। ଠିକ୍ ସେହିପରି ବାଇଫେନ୍ଥ୍ରିନ୍ 10% EC, ୟାକୁ ଏକର ପ୍ରତି 400 ml ହିସାବରେ ଆମେ ପ୍ରୟୋଗ କରିପାରିବା। ସ୍ପ୍ରେ କରିବା ସମୟରେ ପାଣି ମଡ଼େଇକରି ପାଣିକୁ ଗୋଟେ ଦୁଇ ଦିନ ବାନ୍ଧିକି ରଖିବା, ତାକୁ ଆମେ ସ୍ପ୍ରେ କରିପାରିବା କିମ୍ବା ଆମେ ତାକୁ ଗାତ କରି ମଧ୍ୟ, ଜମିରେ ବିଭିନ୍ନ ଜାଗା ଗାତ କରି ମଧ୍ୟ ତାକୁ ଆମେ ପ୍ରୟୋଗ କରିପାରିବା। ଆଜି ଆପଣଙ୍କର ପ୍ରଶ୍ନ, ଆମର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଲିଟୁନ ନାୟକ। ସେ ପଚାରିଛନ୍ତି, ମୟୂରଭଞ୍ଜ କେଉଁଝରରେ ଭିଏନ୍ଆର୍ କମ୍ପାନୀର ହାଇବ୍ରିଡ୍ ଧାନ ଚାଷ କରାଯାଇପାରିବ କି? ଭିଏନ୍ଆର୍ କମ୍ପାନୀର ହାଇବ୍ରିଡ୍ ଧାନ ବିହନ ପ୍ରଡକ୍ସନ୍ ସବୁ ଜାଗାରେ ଆମେ କରିପାରିବା। ଏଥିପାଇଁ ସେପରି ନିର୍ଦ୍ଦିଷ୍ଟ ଜାଗା ଆବଶ୍ୟକ ନାହିଁ। କିନ୍ତୁ ୟାକୁ ଆମେ ସାଧାରଣତଃ ଡିସେମ୍ବର ମାସରେ ତଳି ପକାଇବା ଏବଂ ଡିସେମ୍ବର ଶେଷ ସୁଦ୍ଧା ତାକୁ ରୋଇବା ଦରକାର ଅଛି। ତେଣୁ ୟାକୁ ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଞ୍ଚଳରେ ଯେଉଁ ଭିଏନ୍ଆର୍ କମ୍ପାନୀର ଏଜେଣ୍ଟ ଅଛନ୍ତି କିମ୍ବା ଭିଏନ୍ଆର୍ କମ୍ପାନୀର ପ୍ରତିନିଧି ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରନ୍ତୁ। ଆପଣ ମଧ୍ୟ ଏହି ଚାଷ କରିପାରିବେ ଏବଂ ବିହନ ଉତ୍ପାଦନ କରିକିରି, ଖରାଟିଆ ବିହନ ଉତ୍ପାଦନ କରିକିରି ଆପଣ ତାର ଲାଭ ପାଇପାରିବେ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।